ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଶ୍ରୀରାମ ନବମୀ ଉପଲକ୍ଷେ ପାଳୁଅ କ୍ଷୀରି ତିଆରି କରିବା ପାଇଁ ଯାଉଛି। ପାଳୁଅ କ୍ଷୀରି ଦେହ ପାଇଁ ବହୁତ ଭଲ। ପାଳୁଅ କ୍ଷୀରି ଖାଇଲେ ଦେହ ଥଣ୍ଡା ରହେ। ସେଥିପାଇଁ ଖରା ଦିନର ଉପାସ ବ୍ରତରେ ପାଳୁଅର ଯେକୌଣସି ରେସିପି ତିଆରି କରି ଖାଇଲେ ଦେହ ଥଣ୍ଡା ରହେ। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ପାଳୁଅ କ୍ଷୀରି ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ପାଳୁଅ, କ୍ଷୀର, ଚିନି, ତେଜପତ୍ର, ଖିସମିସ୍, କାଜୁ, ଗୁଆ ଘିଅ, ଅଳେଇଚ ପାଉଡ଼ର ଦରକାର। ମେଜରମେଣ୍ଟ କପ୍ରେ ଅଧା କପ୍ ପାଳୁଅକୁ ଆମେ ନେବା। ପାଳୁଅକୁ ଆମେ ବତୁରେଇ ଦେବା। ପାଳୁଅ ବତୁରିଲା ପର୍ଯ୍ୟନ୍ତ ଆମେ ପାଳୁଅକୁ ସାଇଡ଼ରେ ରଖିଦେବା। ପାଳୁଅ କ୍ଷୀରିରେ ପକାଇବା ପାଇଁ କାଜୁ ଖିସମିସକୁ ଆମେ ଭାଜିଦେବା। ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା। ଘିଅକୁ ବେଶୀ ଗରମ କରିବାନି। ଅଳ୍ପ ଗରମ ଘିଅ ହଉ ହଉ ଆମେ 2 ଟେବୁଲ ସ୍ପୁନ୍ ଖିସମିସକୁ ପକାଇ ଭାଜିଦେବା। ଖିସମିସ ଭାଜିବା ଟାଇମ୍ରେ ଆମେ ବେଶୀ ଗରମ କରିବାନି ଘିଅକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଖିସମିସ ଭଜା ହେଇଗଲା। ଏବେ ଆମେ ଖିସମିସକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ସେମ୍ ଘିଅରେ 2 ଟେବୁଲ ସ୍ପୁନ୍ କାଜୁକୁ ପକାଇ ଭାଜିଦେବା। କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କାଜୁ ଭଜା ହେଇଗଲା। କାଜୁକୁ ବି ସେମ୍ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ପାଳୁଅ କ୍ଷୀରି କରିବା ପାଇଁ 1 ଲିଟର କ୍ଷୀରକୁ ପାତ୍ରରେ ରଖି ଗ୍ୟାସରେ ବସେଇଦେବା। ଗ୍ୟାସକୁ ଅନ୍ କରିଦେବା। କ୍ଷୀର ଗରମ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ଷୀର ଫୁଟିଗଲାଣି। ଆମେ ଏମିତି କ୍ଷୀରକୁ ଘାଣ୍ଟୁଥିବା, ନହେଲେ ତଳୁ ପୋଡ଼ିଯିବ। ଏବେ ଗ୍ୟାସକୁ ଆମେ ଲୋ ଫ୍ଲେମ୍ କରିଦେବା। କ୍ଷୀରକୁ ଆମେ ଟିକେ ଫୁଟେଇଦେବା। କ୍ଷୀର ଫୁଟିଗଲାଣି। ଏବେ ଆମେ 2ଟା ତେଜପତ୍ର ପକାଇଦେବା। ଯେଉଁ କପ୍ରେ ଆମେ ପାଳୁଅ ନେଇଥିଲେ, ସେମ୍ ସେଇ କପ୍ରେ ଚିନି ନେବା। ମେଜରମେଣ୍ଟ କପ୍ରେ ଅଧା କପ୍ ପାଳୁଅକୁ ଅଧା କପ୍ ଆମେ ଚିନି ନେବା। ମୁଁ ତ ଅଧା କପ୍ ଚିନି ନେଇଛି ଦର୍ଶକ ବନ୍ଧୁ, ଆପଣଙ୍କ ଟେଷ୍ଟ ଅନୁସାରେ ଚିନି କମ୍ ବା ବେଶୀ କରିପାରିବେ। ଚିନି ପକାଇଲା ପରେ ଆମେ ଏମିତି ଚିନିକୁ ମିଶାଇ ଦେବା, ନହେଲେ ଚିନି ତଳେ ପୋଡ଼ିଯିବ। ଏମିତି ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ବତୁରେଇଥିବା ପାଳୁଅକୁ ଦେଖିଦେବା। ପାଳୁଅ ବତୁରି ଯାଇଛି, ବତୁରିକି ତଳେ ବସିଯାଇଛି। ଏବେ ଆମେ ଉପରୁ ପାଣି କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଉପରୁ ପାଣି କାଢ଼ିଦେଲି। ଏବେ ବସିଥିବା ପାଳୁଅକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ପକାଇଦେବା। ଆଉ ଭଲ ଭାବରେ ମିଶାଇଦେବା। ଏବେ ଏଇ ପାଳୁଅକୁ ଆମେ ଛାଣିଦେବା। ଗୋଟେ କପ୍ ନେବା, କପ୍ରେ ଛଣା ରଖି ଆମେ ପାଳୁଅକୁ ଛାଣିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଛଣାରେ କେତେ ପାଳୁଅର ମଇଳା ରହିଗଲା। ଏବେ ଆମେ ଛଣାକୁ ସାଇଡ଼ରେ ରଖିଦେବା। ଏ ପାଳୁଅକୁ ଭଲ ଭାବରେ ଟିକେ ମିଶାଇଦେବା। ଆମେ କ୍ଷୀରରେ ପାଳୁଅକୁ ମିଶାଇବା ଆଗରୁ ଆମେ ଏମିତି ତଳ ଉପର କରି ଟିକେ ଭଲ ଭାବରେ ଘାଣ୍ଟି ଦେଇ ହିଁ ଆମେ କ୍ଷୀରରେ ପାଳୁଅ ମିଶାଇ ଦେବା, ନହେଲେ ପାଳୁଅ ତଳେ ବସିଯିବ, ଉପରେ ପାଣି ରହିଯିବ। ଏବେ ଆମେ ପାଳୁଅକୁ କ୍ଷୀରରେ ମିଶାଇ ଦେବା। ଗୋଟେ ହାତରେ ଅଳ୍ପ ଅଳ୍ପ ପାଳୁଅ ପକାଇବା, ଆର ହାତରେ ଆମେ ମିଶାଉଥିବା। ଏଇ ପ୍ରୋସେସ୍ କରିବା ଜରୁରୀ, ନହେଲେ ପାଳୁଅ ଗୋଟା ଗୋଟା ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଳୁଅ ଭଲ ଭାବରେ ମିଶିଗଲା। ପାଳୁଅରେ ଜମା ଆଉ ଗୋଟା ନାହିଁ। ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିବା। ଏବେ ପାଳୁଅରେ ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇ ଭଲ ଭାବରେ ମିଶାଇଦେବା। ପାଳୁଅକୁ ଅଳ୍ପ ସମୟ ଟିକେ ଆମେ ଫୁଟେଇ ଦେବା। ପାଳୁଅର କନସିଷ୍ଟେନ୍ସି ଆମେ ଏତିକିରେ ରଖିବା। ଥଣ୍ଡା ହେଲା ପରେ ପାଳୁଅ ଅଳ୍ପ ମୋଟା ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଳୁଅ କ୍ଷୀରି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପାଳୁଅ କ୍ଷୀରିକୁ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପାଳୁଅ କ୍ଷୀରି ଥଣ୍ଡା ହେଇଗଲା। ଆଗରୁ ଭାଜିକି ରଖିଥିବା କାଜୁ ଆଉ ଖିସମିସକୁ ଅଧା ପକାଇଦେବା ଆଉ ଅଧା ଗାର୍ନିସ୍ ପାଇଁ ରଖିଦେବା। ପାଳୁଅ କ୍ଷୀରି ଥଣ୍ଡା ହେଲା ପରେ ଆମେ ଖିସମିସ ପକାଇବା, ନହେଲେ କ୍ଷୀର ଛିଣ୍ଡିଯିବ। ଏବେ ଭଲ ଭାବରେ ସବୁ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଳୁଅ କ୍ଷୀରି ହେଇଗଲା। ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏବେ ଏଥିରେ ଆଗରୁ ରଖିଥିବା କାଜୁ ଖିସମିସକୁ ଗାର୍ନିସ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଳୁଅ କ୍ଷୀରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।